ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସୋ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ମୁଁ ଆଉ ଗୋଟେ ରେସିପି, ଯେଉଁଟାକି ହେଉଛି ଆଳୁ, ବାଇଗଣ ଆଉ ବଡ଼ିର ବେସର, ଯେଉଁଟାକି ମୁଁ ଚୁଲିରେ ବନାଇବା ପାଇଁ ଯାଉଛି। ସୋ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ଯେଉଁ ଜହ୍ନି ଆଳୁ ବାଇଗଣ ରାଇ ପାଇଁ ଏଠି ମୁଁ କାଟିକି ରଖିଛି ଜହ୍ନି ଏଇ ସେପ୍ର, ଇଏ ହେଲା ଆଳୁ, ଶିମ୍ବ ଆଉ ହେଲା ସାରୁ। ବାସ୍, ଏତିକି ପରିବାକୁ କାଟିକି ରଖିଛି। ଆପଣ ଚାହିଁଲେ ଆଉ କେଉଁ ପରିବା ବି ଆଡ଼୍ କରିପାରିବେ। ଆଉ ଏଠି ଅଳ୍ପ ବାଇଗଣକୁ ଏଇ ସେପ୍ର ବଡ଼ ସାଇଜ୍ର କାଟିକି ରଖିଛି। ଏଇଟା ହେଉଛି ମସଲା ପେଷ୍ଟ ହେଇକି ରଖାହେଇଛି: ସୋରିଷ, ଜିରା, ଶୁଖିଲା ଲଙ୍କା, ଅଦା, ରସୁଣ, ପିଆଜ ଆଉ ଗୋଟେ ଛୋଟ ଟମାଟୋ। ଏଇଟା କିଛି ହଳଦୀ ପାଉଡ଼ର ନେଇଛି ଆଉ କିଛି ବଡ଼ିକୁ ନେଇକି ପକାଇବା ପାଇଁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଇଟା ମୁଁ ଆଜି ଚୁଲିରେ କରାହେଉଛି। ଏଠି କଡ଼େଇ ବସା ହେଇଛି ଏବଂ କିଛି ତେଲ ନେଇକି ବଡ଼ିଟା ଭଜା ହେଲା। ଆମର ତ ସବୁବେଳେ ଗ୍ୟାସ୍ରେ କରାହୁଏ, କିନ୍ତୁ ଏଇଠି ଗୋଟେ ଛୋଟ ମାନେ ଉଠା ଚୁଲି ଟାଇପ୍ର ଗୋଟେ କରାହେଇଛି। ଆଜି ଇଚ୍ଛା ହେଲା ଚୁଲିରେ ରୋଷେଇ କରି ଖାଇବା ପାଇଁ, ସେଥିପାଇଁ ଆଜି ଆମର ଚୁଲିରେ କରାହେଉଛି। ଦେଖନ୍ତୁ, ବଡ଼ିଟା ଭାଜି ହେଇ ଆସିଲାଣି। ଏବେ ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ, ବଡ଼ିଟା କାଢ଼ିଲା ପରେ ମୁଁ କିଛି ତେଲ ଆଡ଼୍ କରିକି ସେଥିରେ ଏଇସବୁ ପରିବାକୁ ପକାଇଦେଲି। ଏ ପରିବାକୁ ଟିକେ ଆଧିରେ ଏବେ ଟିକେ ହଳଦୀ ପାଉଡ଼ର ପକାଇକି ଏଇଟାକୁ ଟିକେ ଭାଜିଦେବା ଭଲ ଭାବରେ। ଶୀତଦିନେ ଚୁଲି ପାଖରେ ବସିବାର ମଜା ଗୋଟେ ଅଲଗା। ଆମର ଏ ଚୁଲିଟା ନୂଆ ତିଆରି ହେଇଛି ଏବେ। ଦେଖନ୍ତୁ, ଏବେ ପରିବାଟାକୁ ଭଲ ଭାବରେ ଭଜା ହେଉଛି, ମାନେ ତାର ଟିକେ ବେଶୀ ଭାଜିବାନି, ଜଷ୍ଟ ଟିକେ ଭାଜିଦେବା। ତାକୁ 5 ମିନିଟ୍ସ ଏମିତି ଭାଜିଦେବା ଟିକେ। ଦେଖନ୍ତୁ, ପରିବାଟା ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ସେଥିରେ ସେ ଯେଉଁ ମସଲାଟା ମୁଁ ପେଷ୍ଟ କରିକି ରଖିଥିଲି, ସେଇଟାକୁ ପକାଇକି ଟିକେ ମିକ୍ସ କରିଦେବା। ଜଷ୍ଟ ଅଳ୍ପ ପାଣି ଦେବା, ତଳେ ଲାଗିଯିବ। ଆଉ ଟିକେ ସୋରିଷ ଦିଆ। ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଏବେ ପ୍ଲେଟ୍ଟାକୁ କାଢ଼ିଲି ଏବଂ ପରିବାଟାକୁ ଟିକେ ଦେଖିବା କେମିତି ସିଝିଲାଣି। ଏବେ ବଡ଼ି ତକ ଆଡ଼୍ କରିଦେବା। ଆପଣ ଚାହିଁଲେ ଏଥିରେ ନଡ଼ିଆକୁ କୋରେଇକି ମଧ୍ୟ ଆଡ଼୍ କରିପାରିବେ। ଆଉ ଯଦି ପରିବା ସିଝି ନଥିବ, ଆପଣ ଆଉ ଟିକେ ପାଣି ଆଡ଼୍ କରିକି ମଧ୍ୟ ଏଠି ପ୍ଲେଟ୍କୁ ଆଉ ଥରେ କଭର୍ କରିନେବେ। ମୋର ଆଉ ଟିକେ ପରିବା ସିଝିବ, ସେଥିପାଇଁ ମୁଁ ପ୍ଲେଟ୍ଟା ଆଉ ଥରେ କଭର୍ କରିନେଲି। ଆଉ ଟିକେ ସୋରିଷ, ଆଉ ଟିକେ ପାଣି ଦେଇ ଘୋଡ଼େଇ ଦେ।
ସୋରିଷିଆ ଲାଗିଲେ ତତେ ଭଲ। ସେଇଟା ଗୋଡ଼ା।
ଦେଖନ୍ତୁ, ଏଇ ଯେଉଁ ତରକାରୀ ପୁରା ରେଡ଼ି ହେଇଗଲାଣି ଆଉ ସବୁ ପରିବା ବି ବଢ଼ିଆ ଭାବରେ ସିଝିଗଲାଣି। ଏବେ ଆପଣମାନେ ଆକୁ କାଢ଼ିଦେବେ ଆଉ ଆ ଉପରେ ଯଦି ଚାହିଁବେ କିଛି କୋରା ନଡ଼ିଆ ଦେବେ ଆଉ ଧନିଆ ପତ୍ର କିଛି କାଟିକି ଆ ଉପରେ ଦେବେ। ମୁଁ ସେଇଟା ଖାଇଲା ବେଳକୁ ଆଉ ଥରେ ଗରମ କରିବି ତରକାରୀଟା, ତା ସେଇ ଟାଇମ୍ରେ ଆଡ଼୍ କରିବି। ଆପଣମାନେ ଧନିଆ ପତ୍ର ମଧ୍ୟ କିଛି ଆଡ଼୍ କରିବେ। ଏବେ ତରକାରୀ ପୁରା ରେଡ଼ି ହେଇଗଲା। ଆପଣମାନେ ମଧ୍ୟ ଯଦି ଘରେ କିଛି କେଉଁଦିନ ଭାବୁଥିବେ କ'ଣ କରିବେ, କିଛି ମାଇଣ୍ଡକୁ ଆସୁନଥିବ, ଏଇ ଟାଇପ୍ର ଥରେ ଟ୍ରାଏ କରନ୍ତୁ, ଡେଫିନେଟଲି ବଢ଼ିଆ ଲାଗିବ। ସୋ ଏହା ସହିତ ଭିଡ଼ିଓଟିକୁ ମୁଁ ଏଣ୍ଡ କରୁଛି ଏଇଠି ରହୁଛି। ନମସ୍କାର। ଆଉ ଟିକେ ସୋରିଷ ଦିଆ।
ଏଇଠି ଦେଖନ୍ତୁ, ହଳଦୀ ପାଉଡ଼ର ଆଡ଼୍ କରିବେ ଏବଂ ସ୍ୱାଦ ଅନୁସାରେ ଲୁଣ ମଧ୍ୟ ଏଇ ଟାଇମ୍ରେ ଆଡ଼୍ କରିପାରିବେ ଆପଣ। ମନେ ରଖନ୍ତୁ, ପରିବାକୁ ଭାଜିଲା ଟାଇମ୍ରେ ଯଦି ଆପଣ ଲୁଣ ଆଡ଼୍ କରିବେ, ତାହେଲେ ପରିବାଟା ଶୀଘ୍ର ସିଝିଯାଏ। ଏଇ ଟିପ୍ସଟା ମନେ ରଖନ୍ତୁ ଆପଣ। ମୁଁ ମୋର ଆଗରୁ ବହୁତ ଭିଡ଼ିଓରେ ବି କହିଛି ଏଇ କଥା। ଚୁଲି କେତେ ବଢ଼ିଆ ଭାବେ ଜଳୁଛି। ଦେଖନ୍ତୁ, ମସଲାଟା ଭଲ ଭାବରେ ଦେଖନ୍ତୁ କଷେଇ ଆସିଲାଣି। ଦେଖନ୍ତୁ, ଏବେ ଭଲ ଭାବରେ କଷେଇ ଆସିଲାଣି। ଆପଣ ଏବେ ଏଥିରେ ପାଣି ଆଡ଼୍ କରିଦେବେ। ଗ୍ୟାସ୍ରେ ରୋଷେଇ କରିବା ଆଉ ଚୁଲିରେ ରୋଷେଇ କରିବା ବହୁତ ଡିଫରେଣ୍ଟ। ଟେଷ୍ଟ ବି ଚୁଲିରେ ଟିକେ ବହୁତ ଭଲ ଆସେ। ଏବେ ପାଣି ଦିଆ ହେଇଗଲା। ଏବେ ଗୋଟେ ପ୍ଲେଟ୍ ସାହାଯ୍ୟରେ ତାକୁ କଭର୍ କରିଦେବା ଏବଂ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପ୍ଲେଟ୍ ଗୋଟେ କଭର୍ କରିକି ମୁଁ ଛାଡ଼ି ଦେଇଛି। ଆକୁ 5 ଟୁ 10 ମିନିଟ୍ସ ଛାଡ଼ିଦେବା, ଯାହାଫଳରେ କି ଆମ ପରିବା ଗୁଡ଼ା ବହୁତ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ମୁଁ 5 ମିନିଟ୍ସ ପରେ ପ୍ଲେଟ୍କୁ କାଢ଼ିଲି। ଏବେ ବହୁତ ବଢ଼ିଆ ସେ ଫୁଟି ଆସିଲାଣି। ଏବେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ସେଇଟାକୁ ଆମେ ତା ଦେହରେ ଆଡ଼୍ କରିଦେଉଛୁ, କାହିଁକି ନା ବାଇଗଣଟା ଟିକେ ଶୀଘ୍ର ସିଝିଯାଏ। ବାଇଗଣ ପକାଇଲା ମାତ୍ରେ ସାଙ୍ଗେ ସାଙ୍ଗେ କଭର୍ କରିନେବେ। ଏବେ ମୁଁ କଭର୍ କରିନେଇଛି ଏବଂ ତାକୁ ଆଉ 5 ଟୁ 10 ମିନିଟ୍ସ ଛାଡ଼ିଦେବା। ଦେଖନ୍ତୁ, ମୋର ଏବେ ତରକାରୀ ଫୁଟୁଛି। ଆପଣ ମଝିରେ ମଝିରେ ଚେକ୍ କରୁଥିବେ। ପରିବାଟା ଗୋଟେ ଦେଖିବେ ଭଲ ଭାବରେ ମିକ୍ସ ଯେମିତି ହେଇଯିବ, ମାନେ ସିଝିକି ଭଲ ଭାବରେ ମିକ୍ସ ହେଇଯିବ, ସେଇ ଅନୁସାରେ ଆପଣ ମଝିରେ ମଝିରେ ସେଟାକୁ ପ୍ଲେଟ୍ କାଢ଼ିକି ଚେକ୍ କରୁଥିବେ।